ରାଜ୍ୟ ସରକାର ଯେଉଁ ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି।
ସାର୍, ପ୍ରତ୍ୟେକ ପଞ୍ଚାୟତରେ ବିକାଶ ରଥ ଗଢ଼ୁଥିବା ବେଳେ ଆଜି ଆପଣଙ୍କ ପଞ୍ଚାୟତ ମଧ୍ୟ ଅଛି। ଏହା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି ପଞ୍ଚାୟତବାସୀ ଉପରେ?
ପ୍ରଭାବ ପଡ଼ିବ। ବିକାଶ ରଥ ଗଢ଼ୁଛି, ପ୍ରଭାବ ପଡ଼ିବ। ଯାହା ଯାହା ସରକାରଙ୍କ ସବୁ ଉନ୍ନତିମୂଳକ କାମ ହେଇଛି, ତାର ପ୍ରଭାବ ପଡ଼ିବ।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଉନ୍ନତିମୂଳକ ଅଛି ଆଉ କ'ଣ ଅସୁବିଧା ରହିଛି?
ନାଇଁ, ଅସୁବିଧା ତ କିଛି ନାହିଁ, ସରକାର କରିବେ। ଅସୁବିଧା କିଛି ଯାହା ଅଛି କରିବେ। କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମରେ ଯାହା ସବୁ ଲେଭେଲରେ ବଣ୍ଟାଗଲା ଆଉ।
କ'ଣ ଆଜି ରାସନ କାର୍ଡ଼ କେତେ ଦେଲେ, ଅନ୍ତ୍ୟୋଦୟ ଗୃହ ଯୋଜନା କେତେ ଦେଲେ?
ଅନ୍ତ୍ୟୋଦୟ ଗୃହ ଯୋଜନା 7 ଜଣ ପାଇଲେ, ରାସନ କାର୍ଡ଼ 6 ଜଣ, 4 ଜଣ ପାଇଲେ ଯେଉଁ ଭତ୍ତା ବିକଳାଙ୍ଗ।
ଟିକେ ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ନାୟକ, ମୁଁ ସଢାଂଶ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା, କେମିତି ଦେଖିଲେ ଆଜିର ଦିନ?
ବର୍ତ୍ତମାନ ଆମ ଯେଉଁ ସରକାର ଚାଲିଛି, ତାର ବର୍ଷ ପୂର୍ତ୍ତି ଅବସରରେ ଏବେ ଗାଁ ଗାଁ ବିକାଶ ରଥ ଚାଲିଛି। ଆଜି ଆମ ପଞ୍ଚାୟତରେ ବିକାଶ ରଥର କାର୍ଯ୍ୟକ୍ରମ ଚାଲିଥିଲା। ଏହା ଲୋକମାନଙ୍କ ପୁରା ପାଖକୁ ନିକଟକୁ ଯାଇଥିଲା ଏବଂ ଏ ବର୍ଷରେ ବି ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ମୋର ଭାବୁଛି ଆଉ ଯେଉଁ ଆଗାମୀ ବର୍ଷରେ ବି ବହୁତ କିଛି କାର୍ଯ୍ୟ କରାଯିବାର ଆଶଙ୍କା ଅଛି।
ଆପଣଙ୍କ ନେତୃତ୍ୱରେ ଯେଉଁ ମହିଳାମାନେ ଆସିଥିଲେ, ବନ୍ଦାପନା କଲେ, ରଥକୁ ସ୍ୱାଗତ କଲେ, କେମିତି କ'ଣ ରହିଲା?
ବହୁତ ଭଲ ଭାବରେ ବନ୍ଦାପନା କରାଗଲା, ସ୍ୱାଗତ କରାଗଲା ଏବଂ ବଢ଼ିଆ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିବାରୁ ଆମେ ବି ବହୁତ ଖୁସି ଅଛୁ।
ଆଜି କେତେ ରାସନ କାର୍ଡ଼ ଆଜି ବିତରଣ କରିଛନ୍ତି, କେତେ ଅନ୍ତ୍ୟୋଦୟ ଗୃହ ଯୋଜନା?
ଅନ୍ତ୍ୟୋଦୟ ଯୋଜନା 7ଟି, ରାସନ କାର୍ଡ଼ 6ଟି ଏବଂ 4ଟି ଭତ୍ତା।
ଆପଣଙ୍କ ପଞ୍ଚାୟତରେ ଯେତେବେଳେ ଆପଣଙ୍କ ସରପଞ୍ଚ ଯେତେବେଳେ ଅଛନ୍ତି ବର୍ତ୍ତମାନ, ଏତେ ଯେଉଁ ସହଯୋଗ କରିପାରୁଛନ୍ତି ଲୋକଙ୍କୁ, କେତେ ଖୁସି ଅଛନ୍ତି? ଲୋକଙ୍କ ଭିତରେ କେତେ ଉତ୍ସାହ ଆଜି ରହିଥିଲା?
ଲୋକଙ୍କ ଭିତରେ ବହୁତ ଉତ୍ସାହ ଥିଲା, ସମସ୍ତେ ଗ୍ୟାଦରିଂ ହେଇଥିଲେ। ଏଥିରୁ ଜଣାପଡ଼ୁଛି ଆମେ ସମସ୍ତେ ଖୁସି ଅଛୁ ଏ ସରକାରଙ୍କ କାର୍ଯ୍ୟକଳାପରେ।
ଏ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର ଶ୍ରେୟଟା ଆପଣ କାହାକୁ ଦେବେ?
ନିଶ୍ଚିନ୍ତ ମୋହନ ମାଝୀ, ଆମର ଯେଉଁ ବିଧାୟକ ଅଛନ୍ତି ଛବି ମଲ୍ଲିକ, ସେ ତାଙ୍କୁ ଶ୍ରେୟ ଦିଆଯିବ।
ଭାସ୍କର ବେହେରା, ନିର୍ବାହୀ ଅଧିକାରୀ, ସଢାଂଶ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଉତ୍ସବ ଉପଲକ୍ଷେ ବିକାଶ ବାହନ ପ୍ରତ୍ୟେକ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଥିଲା ସଢାଂଶ ପଞ୍ଚାୟତର। ତେଣୁ ଏହି କାର୍ଯ୍ୟକ୍ରମ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଚାଲିଛି, ଉନ୍ନୟନ ଯୋଜନା, ସେ ବିଷୟରେ ଲୋକଙ୍କର ଅବଗତ ନିମନ୍ତେ ବା ଜାଣିବା ନିମନ୍ତେ ଆଜି ଏ କାର୍ଯ୍ୟକ୍ରମ ପ୍ରୟାସ କରାଯାଇଛି।
ସାର୍, ଯେଉଁ ବିକାଶ ରଥ ଆଜ୍ଞା ପ୍ରତ୍ୟେକ ପଞ୍ଚାୟତରେ ଗଢ଼ୁଥିବା ବେଳେ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଗଢ଼ିଛି, ଏହା ଦ୍ୱାରା କ'ଣ ସବୁ ପ୍ରଭାବ ପଡ଼ିବ ଆପଣଙ୍କ ଅଞ୍ଚଳରେ?
ନିଶ୍ଚିତ ପ୍ରଭାବ ପଡ଼ିବ। ସରକାରଙ୍କର ଉନ୍ନୟନ ବିଷୟରେ ଲୋକମାନେ ଅବଗତ ହେବେ ନା। ଆମର ଥିଲା ଅନ୍ତ୍ୟୋଦୟ 7 ଜଣ ହିତାଧିକାରୀ, 1200ରୁ 3500 ପାଇବା ଭତ୍ତା ହିତାଧିକାରୀ ଥିଲେ 6 ଜଣ ଏବଂ ରାସନ ଥିଲେ 6 ଜଣ।
ଆଚ୍ଛା, କେତେ ଖୁସି ଅଛନ୍ତି ଯେହେତୁ ବିକାଶର ରଥ ଆପଣଙ୍କ ପଞ୍ଚାୟତକୁ ଆସି ପହଞ୍ଚିଛି, ଆପଣଙ୍କର ସମସ୍ୟା ବୁଝୁଛି ଏବଂ ତଦାରଖ କରି ଯାଉଛନ୍ତି ତ କେଉଁମାନେ ପ୍ରକୃତ ହିତାଧିକାରୀ ପାଇବେ?
ନାଇଁ, ଆମର ତ ପ୍ରକୃତ ହିତାଧିକାରୀ ଆମେ ଚୟନ କରିଛୁ, ସେଥିରେ ଆମର ତ୍ରୁଟି ନାହିଁ।
ଆଚ୍ଛା, ବିକାଶ ମାନ ଯେତେବେଳେ ବୁଲୁଛି ଆପଣଙ୍କ ଅଞ୍ଚଳରେ, କେତେ ଖୁସି ଅଛନ୍ତି?
ହଁ, ନିଶ୍ଚିତ ଖୁସି, କାରଣ ଜନସାଧାରଣ ଖୁସି ଅଛନ୍ତି। ସେମାନେ ଯାହା ସ୍ୱତଃପ୍ରବୃତ୍ତ ଆସି ଜଏନ୍ ମାନେ ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ, ଆମେମାନେ ବହୁତ ଖୁସି ଅଛୁ।
ଆପଣ ପରିଚୟ ଟିକେ ଦେଲେ।
ମୁଁ ବଳରାମ ରାଉତ, ସଢାଂଶ ପଞ୍ଚାୟତର ଜଣେ ନାଗରିକ। ତେଣୁ ସେ ଯେଉଁ ବିକାଶ ରଥ ଆଜି ବୁଲୁଛି ଆମ ପଞ୍ଚାୟତରେ, ତେଣୁ ବିକାଶ ଦ୍ୱାରା ବହୁତ ଉପକାର ଲୋକ ପାଉଛନ୍ତି। କିନ୍ତୁ ଘରେ ଯେତେବେଳେ 3500 ଟଙ୍କା ଲେଖା ଛୋଟା ପୂଜା କଣାକୁ ଦେଇଯାଉଛନ୍ତି, ଆମେ ଭାରି ଖୁସି ହେଉଛୁ। ତାପରେ ଆଜି ଏଠି ଇନ୍ଦିରା ଆବାସ ବି ବଣ୍ଟା ହେଇଛି 4ଟା। ଆଉ ଅସୁବିଧା ଅବସ୍ଥା ଜଣେ ଲୋକ ଆସିପାରିନି, 3 ଜଣ ଲୋକ ତାଙ୍କୁ ଟିକେ ନାଁ ଦିଆହେଇଥିଲା, ସେ ଛୋଟା ଲୋକ ଆସିପାରିନାହାନ୍ତି, ତେଣୁ ତା ଅସୁବିଧା। କିନ୍ତୁ ବିକାଶ ରଥ ବୁଲିବା ଦ୍ୱାରା ଆମର ବହୁତ, ଆମେ ଏଠି ବି ମୋହନ ମାଝୀକି ଭଲ ପାଉଛୁ ଆଉ ଛବି ମଲ୍ଲିକ ବି ଆମେ ସାହାଯ୍ୟ କରିବୁ। ତାପରେ ସରପଞ୍ଚ ଆମର ଏଠି ସବୁ ପ୍ରକାର ଉପକାର କରୁଛନ୍ତି।
କେତେ ଖୁସି ଅଛନ୍ତି ସମସ୍ତେ?
ବହୁତ ଖୁସି ସମସ୍ତେ ଲୋକ ଜାଣିପାରନ୍ତି। ଏଠି ବହୁତ ଲୋକ ଆଜି ଯେତେବେଳେ ବହୁତ ଲୋକ ସକାଳଟାରୁ ଘର ଛାଡ଼ିକିରି ଆସିଛନ୍ତି, ଏମାନେ ସ୍ତ୍ରୀ ଲୋକମାନେ ରୋଷେଇ ବାସନ କରିଛନ୍ତି, ବହୁତ ଖୁସିରେ ଆସିଛନ୍ତି, କେହି ଦୁଃଖ ପ୍ରକାଶରେ ଆସିନାହାନ୍ତି। ନା ଏଠି କ'ଣ ପାଇଲେ ବୋଲି କଥା ନୁହେଁ, ସେ ଭାରି ସରକାର ପ୍ରତି ବହୁତ ଖୁସି ଅଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।